Hello friends, welcome to Exploring Goals. ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି ଯୋଉଟା ଆମର ପ୍ରସ୍ତୁତି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ ଆସିଥିବା SSD ସେବକ ସେବିକା ଏବଂ language teacher, tribal language teacher, TGT arts, PCM, CBZ ଏହାର ନୋଟିଫିକେସନ ଆସିଲା। ଆମ ପାଇଁ ସମୟ ଏକ ମାସରୁ ମଧ୍ୟ କମ୍ ଅଛି। ସୋ ଲେସ୍ ଦାନ୍ ୱାନ୍ ମନ୍ଥରେ ଆକୁ ଯଦି ଇମ୍ପୋର୍ଟାନ୍ସ ଦେଇକି ଆମେ ନ ପଢୁଛେ, ତାହେଲେ such chances are very rare and rare ହେଇ ହେଇଯାଉଛି ଆଗକୁ। ଆମେ ଜୁନିୟର ଟିଚରର ଭ୍ୟାକେନ୍ସି ପାଇଲେ, ଆମେ ଏଲଟିଆରର ଭ୍ୟାକେନ୍ସି ପାଇଲେ, ତା ପୂର୍ବରୁ ରେଗୁଲାର ହାଇସ୍କୁଲ ଟିଚର ଓଏଭିର ଭ୍ୟାକେନ୍ସି ପାଇଛେ। ଆଗକୁ ପାଇବାର ଚାନ୍ସ ବି ଅଛି, ବଟ୍ ଚାନ୍ସ ଯେତେ ଥିଲେ ବି ଏ ଯୋଉ ସେବକ ସେବିକାର ଭ୍ୟାକେନ୍ସି ଯୋଉଟା ରହିଛି, ଏ ବହୁତ ବଡ଼ ନମ୍ବର। ଏଟା ଗୋଟେ 2000ରୁ ଅଧିକା ପୋଷ୍ଟ ପାଇଁ ରହିଛି। ତେଣୁ ଇଏ ଗୋଟେ ଅପରଚ୍ୟୁନିଟି, ବଡ଼ ଅପରଚ୍ୟୁନିଟି ମୁଁ କହିବି। ତ ଆମେ ଯୋଉ ପ୍ରିପେୟାର କରୁଛେ, ଏଥିରେ ପ୍ରିପେୟାର କଲାବେଳେ ଆମେ ଟିକେ କେୟାରଲେସ୍ ହେଇଯାଉଛେ, ଇନିସିଆଲି କେୟାରଲେସ୍ ହେଇଯାଉଛେ ଏବଂ ଲାଷ୍ଟ ସେଇ ସପ୍ତାହେ ଥିବ ଆମ ମୁଣ୍ଡରେ ଟିକେ ବେଶୀ ଚିନ୍ତା ପଶୁଛି ଯେ ଆମେ କେମିତି କ୍ୱାଲିଫାଏ କରିବା। ବଟ୍ ଆକ୍ଚୁଆଲି ଆମେ ଯଦି ଏବେଠୁ, ଯେଉଁମାନେ ଏବେ ପର୍ଯ୍ୟନ୍ତ ନିଲ୍ରେ ଅଛ, ଜିରୋରେ ଅଛ, ସେମାନେ ବି ଯଦି ଏବେଠୁ ଷ୍ଟାର୍ଟ କରୁଛ ପ୍ରିପାରେସନ୍, ତାହେଲେ 100% ସକ୍ସେସଫୁଲ ହେଇପାରିବ। ତ ମୁଁ ଦେଖୁଥିଲି ଆମର ଯୋଉ ପ୍ରିଲିମ୍ସ ଏକ୍ଜାମିନେସନର ଡେଟ୍ ଆସିଲା, ମାସେରୁ କମ୍ ସମୟ ଅଛି ଆଣ୍ଡ ଆମକୁ ପଢ଼େଇବାକୁ ପଡ଼ିବ ବହୁତ ଗୁଡ଼ିଏ ପାଠ। କାହିଁକି ଏଥିରେ ଯଦି ସିଲାବସ୍ ଦେଖିବ ତମମାନେ, ସିଲାବସ୍କୁ ନେଇକି ତ ବହୁତ ଗୁଡ଼ିଏ କନଫ୍ୟୁଜନ ତମମାନଙ୍କର ରହୁଥିଲା। ବଟ୍ ଏଇ ଯୋଉ ପେପର ୱାନ୍ର ରହୁଛି ଆମର ପ୍ଲାନ୍ ଅଫ୍ ଏକ୍ଜାମିନେସନ, ଯୋଉଟା ରିଟେନ୍ ଟେଷ୍ଟ ଯୋଉଟା ଆମେ ଦେଖୁଛେ, MCQ ହେଇପାରେ, OMRରେ ହେଇପାରେ କିମ୍ବା CBRTରେ ହେଇପାରେ, CBT ମୋଡରେ ହେଇପାରେ। ତ ଏଠି ଯୋଉ ସିଲାବସଟା ଆମେ ଦେଖୁଛେ, TGT arts, science, CBZ, Hindi teacher, Sanskrit teacher, PET, ସେବକ ସେବିକା, ଲାଙ୍ଗୁଏଜ, ଟ୍ରାଇବାଲ ଲାଙ୍ଗୁଏଜ ଟିଚର, ସମସ୍ତଙ୍କ ପାଇଁ କମନ ଗୋଟିଏ ପେପର 100 ମାର୍କର ଯୋଉଟା ରଖିଲା, ଏଠି ଆମକୁ ଫାଷ୍ଟ ଫେଜ୍ରେ ଆମକୁ ନିଶ୍ଚିତ କ୍ୱାଲିଫାଏ କରିବାକୁ ପଡ଼ିବ। ୟାର କୋଶ୍ଚିନ୍ ପାଟର୍ନ ନିଶ୍ଚିତ ରୂପେ TGT ପାଇଁ ଆଉ ସେବକ ସେବିକା ପାଇଁ ଅଲଗା ରହିବ, କିନ୍ତୁ ସିଲାବସ୍ ବା ସବଜେକ୍ଟ ସେମ୍ ରହୁଛି। ଜେନେରାଲ ନଲେଜ, କରେଣ୍ଟ ଆଫେୟାର୍ସ ରହିଲା, ଆରିଥମେଟିକ୍ ରହିଲା ବେସିକ୍ 10th level ପର୍ଯ୍ୟନ୍ତ, ତାଠୁ ଅଧିକା ନୁହଁ। ରିଜନିଂ ଆବିଲିଟି ରହିଲା, ଯୋଉଗୁଡ଼ା ଆମେ ସବୁବେଳେ କରୁଛେ, ସବୁ ଏକ୍ଜାମିନେସନ, ଟିଚିଂ ଏକ୍ଜାମିନେସନ ପାଇଁ କରୁଛେ। ଇଂଲିଶର ମଧ୍ୟ ବେସିକ୍ ଇଂଲିଶ, କମ୍ପ୍ୟୁଟର ଲିଟରେସି ଯୋଉଟା RHT ପାଇଁ ଆମେ କରୁଛେ, ଯୋଉଟା LTR ପାଇଁ ଆମେ କରୁଛେ। Pedagogy, educational management, policy and evaluation ରଖିଲା। ପେଡାଗୋଜି ଆଣ୍ଡ ଇଭାଲୁଏସନ ନୁହଁ, ଏଠି ଏଜୁକେସନାଲ ମ୍ୟାନେଜମେଣ୍ଟକୁ ଟିକେ ଇମ୍ପୋର୍ଟାନ୍ସ ଅଧିକା ଦେଲା ଆଉ ପଲିସିକୁ ଟିକେ ଅଧିକା ଦେଇଛି। ନୂଆ ପଲିସି, ନ୍ୟୁ ଇମ୍ପ୍ଲିମେଣ୍ଟେସନ୍ସ କ'ଣ ଅଛି, ତାକୁ ଆମକୁ ବହୁତ ଭଲ ଭାବରେ ଏବେଠୁ ପ୍ରିପାରେସନ ଷ୍ଟାର୍ଟ କରିବାକୁ ପଡ଼ିବ। ଏବଂ ଏଇ ଯୋଉ ମାସେରୁ କମ ସମୟ ଅଛି, ଏଥିରେ ଆମକୁ ସେଇ ଭିତରେ ପହଞ୍ଚିବାର ଅଛି ଯୋଉଠି ଆମକୁ ସିଲେକ୍ସନ ହେଇଯିବ ଆମର paper one. It's compulsory for all and the level of questions for written test will be up to plus 2 standard ବୋଲି ଲେଖିଲା, ବଟ୍ ସବୁ ଜାଗାରେ +2 ନ ହେଇପାରେ। ଲାଇକ୍ ଆରିଥମେଟିକ୍ ଯେମିତି ଆମେ 10th ଲେଭେଲରେ ଆଗରୁ ଦେଖିଛେ। Paper two shall comprises questions from subject. ଇଏ ସବଜେକ୍ଟକୁ ନେଇକି ହବ ପେପର ଟୁ, ବା ଇଏ ଆମେ କହିପାରିବା ପ୍ରିଲିମ୍ସ ଆଉ ମେନ୍, ଏଇ ହିସାବରେ ଆମେ ଡିଭାଇଡ କରିପାରିବା। ଏଠି ମଧ୍ୟ ସବୁ କାଟାଗୋରୀ ପାଇଁ ଆମେ ଦେଖୁଛେ। ତ ଏଠି ଦେଖ, ସ୍ପେସିଫିକାଲି ଆମେ ଆଉ ଗୋଟେ ଜିନିଷ ଦେଖୁଛେ ଯୋଉଟା ଅଲଗା ଜାଗାରେ ଦେଖିନେ ଆମେ। TGT ଆର୍ଟ୍ସରେ ସବଜେକ୍ଟସ ରହିଲା, ଯେମିତି LTRରେ, RHTରେ ରହୁଛି, PCMରେ, CBZରେ ମଧ୍ୟ ସେମିତି ରହିଲା। ବଟ୍ ସେବକ ସେବିକା ଯଦି ଆମେ ଦେଖିବା, ହିନ୍ଦୀ, ସାଂସ୍କ୍ରିଟ, ଫିଜିକାଲ ଏଜୁକେସନ ବି ସେମିତି ରହିଲା। ସେବକ ସେବିକାରେ pedagogy in English, Odia, mathematics and environmental studies ବୋଲି ଲେଖିଛି। ସୋ ଏଠି ଟିକିଏ ଅଧିକା ଇମ୍ପୋର୍ଟାନ୍ସ ପେଡାଗୋଜିକୁ ଦଉଛି। ତେଣୁ ଯେଉଁମାନଙ୍କର ପେଡାଗୋଜି ଷ୍ଟ୍ରଙ୍ଗ ଅଛି, ସେମାନଙ୍କ ପାଇଁ ସେବକ ସେବିକା ସହଜରେ କ୍ୱାଲିଫାଏ କରିବା ପାଇଁ ସେମାନେ ଏଲିଜିବୁଲ ହେବେ ବୋଲି ମୁଁ ଭାବୁଛି। ତାପରେ ବାକି ରହିଲା ଆମର ନେଗେଟିଭ ମାର୍କିଂ। ନେଗେଟିଭ ମାର୍କିଂ ରହିବ। There shall be negative marking in the written test, ଯୋଉଟା କି ଟିକେ ଅଲଗା। ଅର୍ଥାତ୍ ଏଠି ଟିକେ ଅଲଗା କହିବାର ରିଜନ ଏଇଟା କି for each wrong answer, one third of the mark assigned to that question will be deducted as penalty. Negative marking dangerous condition ରେ ଅଛି ଏଠି, ତେଣୁ ଭାବି ଚିନ୍ତିକି କରିବାକୁ ପଡ଼ିବ। ଯଦି ଆନ୍ସର ଦଉନେ, ବ୍ଲାଙ୍କ ଛାଡ଼ି ଦଉଛେ, ତାହେଲେ no penalty for the question ବୋଲି ଲେଖିଲା। Main qualifying marks in the written test minimum ସରି, ମିନିମମ୍ କ୍ୱାଲିଫାଇଂ ମାର୍କସଟା ହେଉଛି for SEBC, ST, SC minimum qualifying mark ଗୋଟେ ରଖାଯାଇଛି, shall be 30% in each paper individually, and the minimum qualifying marks for candidates SEBC, ST, SC, PWD, ex-service sports person category shall be 35% in each paper individually. ତେଣୁ each paper individually ଆମକୁ 30%, 35% ଆମକୁ ସ୍କୋର କରିବାକୁ ପଡ଼ିବ। ତେଣୁ କମ୍ପିଟିସନଟା ମାନେ ଯେମିତି ST SC କାଟାଗୋରୀରେ ଟିକେ କମ୍ପିଟିସନ ତ ହାଇ ରହୁଥିଲା, ବଟ୍ କଟ୍ ଅଫ୍ ଟିକେ କମ୍ ଯାଉଥିଲା। ଏଠି କଟ୍ ଅଫ୍ ଯିଏ କମ୍ ରଖିବ ବା କମ୍ ମାର୍କ ରଖିବ, ତାର ସିଲେକ୍ସନ ହିଁ ହବନି, କାହିଁକି ମିନିମମ୍ କ୍ୱାଲିଫାଇଂ ମାର୍କସ ରହୁଛି। And merit list, provisional merit list ଆସିବ written test paper 1 and paper 2 କୁ ନେଇକି। Provisional master merit list of all candidates appearing the written test shall be prepared category, special category wise in order of merit on the basis of sum total of marks secured by the candidate in written test paper 1 and paper 2. The provisional master merit list shall be published in the web portal. ତ ଏଠି in case of failure to appear the written test, the candidate shall not be considered further. ତେଣୁ most importantly ଆମକୁ ଦିଟା ଯାକ ପେପରରେ, paper 1 and paper 2 ବୋଥରେ ଆମକୁ ମାର୍କ ରଖିବାକୁ ପଡ଼ିବ। ଏ ଯୋଉ ପେପର 2 ଆମେ ଦେଖିଲେ, ଏଇଟାରେ କେବଳ ମାର୍କ ରଖିଲେ ହବନି। ଆମକୁ ପେପର 1ରେ ଯୋଉଟା କି କମ୍ପଲସରି ପାର୍ଟ, ଏ ମାର୍କଟା ମଧ୍ୟ କାଲକୁଲେସନ ହବ ମେରିଟ ଲିଷ୍ଟ ପ୍ରିପାରେସନରେ। ତ ବହୁତ ଗୁଡ଼ିଏ ଜିନିଷ, ବହୁତ ଗୁଡ଼ିଏ ଅଲଗା ଅଲଗା ଜିନିଷ ଆମେ ଦେଖିଲେ। ତାପରେ ଡିଭିକୁ 125%କୁ ଡକାଯିବ। Minimum qualifying marks in the written test ଯେଉଁମାନେ ରଖିବେ, 125% of the number of vacancy ଡକାଯିବ ଡକୁମେଣ୍ଟ ଭେରିଫିକେସନ ପାଇଁ। ତ anyway, district wise provisional select list shall be drawn out of screening list of eligible candidates separately for each district category wise as per vacancies advertised. ତେଣୁ ଡିଷ୍ଟ୍ରିକ୍ଟ ୱାଇଜ ମଧ୍ୟ ଏଇ ଯୋଉ ଆମର ମେରିଟ ଲିଷ୍ଟ ଆସିବ। ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ ଯୋଉଟା ଆମେ ଦେଖୁଛେ, ଭ୍ୟାକେନ୍ସି କ'ଣ ଅଛି, ସେଇ ହିସାବରେ ଆମକୁ ପ୍ରିପେୟାର କରିବାର ଅଛି। ତ ଆମେ ଜାଣିଛେ ଯେ TGT ପାଇଁ ବହୁତ କମ୍ ପୋଷ୍ଟ ଅଛି ଆଣ୍ଡ PET ପାଇଁ କମ୍ ଟେଷ୍ଟ ଅଛି। PGT arts ହଉ, CBZ ହଉ, PCM ହଉ, ସବୁଥିପାଇଁ କମ୍ ଅଛି। But the most important thing କି ଆମ ପାଇଁ ବହୁତ ଅଧିକା ପୋଷ୍ଟ ଅଛି ଆଜ୍ କମ୍ପେୟାର ଟୁ this. ସେବକ ସେବିକାରେ ଆମେ ପାଇବା, ସେବକ ସେବିକାରେ ଯୋଉ ଟୋଟାଲ ଆମେ ଦେଖୁଛେ, ଏ vacancy category wise, special category wise ଦିଟା ଯାକ ଜିନିଷ ଦିଆଯାଇଛି ଏବଂ ଡିଷ୍ଟ୍ରିକ୍ଟ ୱାଇଜ ମଧ୍ୟ ଦିଆଯାଇଛି। ତେଣୁ ୟାଠୁ ଅଧିକା ଆଉ ଏକ୍ସପେକ୍ଟ କରନି। ଏ ଚାନ୍ସ, ଏ ହିଁ ଚାନ୍ସ। ଆମେ ଯଦି ସିରିୟସଲି ପ୍ରିପେୟାର କରିବା, ନିଶ୍ଚିତ ରୂପେ ଆମେ ସକ୍ସେସଫୁଲ ହେଇପାରିବା। ଆଣ୍ଡ ଦେଖ, କିଛି କିଛି ଡିଷ୍ଟ୍ରିକ୍ଟରେ ବହୁତ ଅଧିକା ପୋଷ୍ଟ ଅଛି। ମୁଁ ହାଇଲାଇଟ୍ କରିବାକୁ ଚାହିଁବି, 74 ଅନୁଗୁଳ, 85 ବରଗଡ଼, ସେମିତି ବାଲେଶ୍ୱରରେ 92 ଅଛି, 61 ଅଛି ବଲାଙ୍ଗୀରରେ। ଯୋଉଠି ସିଙ୍ଗଲ ଡିଜିଟ୍ ବା 20ରୁ କମ୍ ଅଛି, ସେଠି ଟିକେ ଡିଫିକଲ୍ଟ ହବ, କମ୍ପିଟିସନ ହାଇ ହବ। କିନ୍ତୁ ଯୋଉଠି 30, 40 ବା 50ରୁ ଉପରେ ଅଛି, ସେଠି ବହୁତ ସହଜ ହବ ବୋଲି ମୁଁ ଭାବୁଛି ଆଜ୍ କମ୍ପେୟାର ଟୁ ଅଦର୍ସ। ବହୁତ ସହଜ ମାନେ ଏମିତି ନୁହଁ କି ଆମେ ପରୀକ୍ଷାରେ ବସିଲେ କ୍ୱାଲିଫାଏ କରିଯିବା, ଆମକୁ ପଢିବାକୁ ପଡ଼ିବ। 240 ଆମେ ନବରଙ୍ଗପୁରରେ ପାଇବା, 160 ଏବଂ 159 ରାୟଗଡ଼ା ଆଉ ସୁନ୍ଦରଗଡ଼ରେ ଆମେ ପାଇବା, 181 ପାଇବା ମୟୂରଭଞ୍ଜରେ, 126 ପାଇବା ମାଲକାନଗିରିରେ, 92 ପାଇବା କେଉଁଝରରେ। ବହୁତ ଅଧିକା ପୋଷ୍ଟ ଏଇସବୁ ଜାଗାରେ ଅଛି। ଝାରସୁଗୁଡ଼ାରେ 75, କନ୍ଧମାଳରେ 72। ତ ଇଏ ରହୁଛି ଆମର ଟୋଟାଲ। ସେଥିରେ ପୁଣି କାଟାଗୋରୀ ୱାଇଜ ଅଛି। ତ ଆମକୁ ସେଇ ଅନ୍ଦାଜରେ ପଢିବାକୁ ପଡିବ, ସେଇ ଟାର୍ଗେଟର ସହିତ ପଢିବାକୁ ପଡିବ, ଯେମିତି ୟାରି ଭିତରେ ଆମେ ଆସିବା। ସୋ ଏ ଭିଡ଼ିଓ କରିବା ପଛର ରିଜନ ହେଲା କି ଆମେ ଟିକେ ଜାଣିବା ଯେ ଆକ୍ଚୁଆଲି ପ୍ରିପାରେସନ କେତେ ହାଇ ଲେଭେଲର, କମ୍ପିଟିସନ କେତେ ହାଇ ଲେଭେଲର ରହିବ। ନିଶ୍ଚିତ ରହିବ, ସବୁ ପରୀକ୍ଷାରେ ରହିବ, କୌଣସି ଏମିତିଆ ପରୀକ୍ଷା ନାହିଁ ଯୋଉଠି କମ୍ପିଟିସନ ରହିବନି। So start your preparation from now, and ମୁଁ କହୁଛି, ମୁଁ କ୍ଲାସେସ୍ ଷ୍ଟାର୍ଟ କରିଦେବି। ତମମାନେ ଯେତେ ଜଲ୍ଦି ପାରୁଛ ଜଏନ୍ କରିଯାଅ। ମୁଁ RHT, upcoming RHT ପାଇଁ ବି କ୍ଲାସ୍ କରିବି and it is a combo subscription. ସବୁ TET teaching exams, ଆଗକୁ ଯୋଉ ସେବକ ସେବିକା ଆସୁଛି ବା TGT ଆସୁଛି ବା RHT, OAV ଯାହା ବି ଆସୁଛି, ସବୁ ଟିଚିଂ ଏକ୍ଜାମ୍ସ ପାଇଁ ଗୋଟିଏ କୋର୍ସ, କମ୍ବୋ ସବସ୍କ୍ରିପସନ ଆମର ଯୋଉଟା ରହିଛି। ଏ କମ୍ବୋ ସବସ୍କ୍ରିପସନ ଅଣ୍ଡରରେ ସବୁ ଜିନିଷ ପାଇଯିବ। ତାର କୋର୍ସ ଫି 399 ଅଛି 6 ମନ୍ଥସ୍ ପାଇଁ। କିନ୍ତୁ ଯେଉଁମାନେ ଲଙ୍ଗ ଟର୍ମରେ ପ୍ରିପେୟାର କରିବାକୁ ଚାହୁଁଛ, 649 ଅଛି ୱାନ୍ ଇୟର ପାଇଁ। ତ ଏ କୋର୍ସରେ ଜଏନ୍ କରିପାରିବ। ଫର୍ ମୋର୍ ଡିଟେଲ୍ସ ମୋତେ ହ୍ୱାଟ୍ସଆପ୍ କରିପାରିବ ଏଇ ନମ୍ବରରେ, 8917214900। And ଏ କୋର୍ସର ଫାଇଦା ଉଠାଇ ପାରିବ। ଏଠି live class, recorded class, mock test, study materials, PDF ଆକାରରେ ସବୁ ଷ୍ଟଡି ମ୍ୟାଟେରିଆଲ୍ସ ମିଳିଯିବ, ଯେଉଁଠି ସେଲ୍ଫ ଷ୍ଟଡି ବି କରିପାରିବ ତମର ଫ୍ରି ଟାଇମ୍ରେ ଆଣ୍ଡ ଡାଉଟ୍ କ୍ଲିୟରିଂ ସେସନରେ ଡାଉଟ୍ସ ବି ପଚାରି ପାରିବ। This is important. Easy Exploring Goals application Google Play ଷ୍ଟୋରରେ ଅଛି। ଲିଙ୍କ ବି ତମମାନେ ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ପାଇଯିବ କିମ୍ବା ଫର୍ ମୋର୍ ଡିଟେଲ୍ସ ତମେ ହ୍ୱାଟ୍ସଆପ୍ କରିପାରିବ। So start your preparation without waiting for others. ଇଏ ଗୋଟେ ରେସ୍, ଗୋଟେ ଟାଇପ୍ର କମ୍ପିଟିସନ୍, ତ କାହାକୁ ୱେଟ୍ କରିକି ରହିବାର ନାହିଁ, ନିଜର ପ୍ରୋସେସକୁ ଷ୍ଟାର୍ଟ କରିଦିଅ and keep preparing. Thank you. All my best wishes with you. Jay Jagannath.